ମହାବାତ୍ୟାକୁ ପୁରିଲା 23 ବର୍ଷ। ବାତ୍ୟାର ତାଣ୍ଡବ ଯିଏ ଦେଖିଛି ଆଜୀବନ ତା ମନରେ ରହିବ। କେନ୍ଦ୍ରାପଡ଼ା ଜିଲ୍ଲାରେ 65 ଜଣଙ୍କର ମୃତ୍ୟୁ ହୋଇଥିଲା। ମହାକାଳପଡ଼ା ବ୍ଲକ ତେନ୍ତୁଳିକନ୍ଦା ଗାଁରେ ସର୍ବାଧିକ 23 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ବି ଗାଁ ଲୋକେ 23 ବର୍ଷ ତଳର ସ୍ମୃତିକୁ ଭୁଲି ପାରିନାହାନ୍ତି। ତେବେ ସେଦିନ ଏବଂ ଆଜି ମଧ୍ୟରେ ଅନେକ ପରିବର୍ତ୍ତନ ହୋଇଛି। କୌଣସି ପ୍ରକାର ଦୁର୍ବିପାକର ମୁକାବିଲା ପାଇଁ ଉଦ୍ଧାରକାରୀ ଟିମ୍ ସଜାଗ ରହିବା ସହ ପ୍ରସ୍ତୁତ ଅଛି ବାତ୍ୟା ଆଶ୍ରୟସ୍ଥଳୀ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ 117ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ବାତ୍ୟାର ସୂଚନା ଆସିବା ପରେ 7 ଦିନ ପାଇଁ ଖାଦ୍ୟ ମହଜୁଦ ରଖାଯାଉଛି। ପ୍ରଶାସନ, ରାଜନେତା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ତତ୍ପର କରିଛନ୍ତି ରାଜ୍ୟ ସରକାର।
ତ ହିସାବ ବାହାରେ ଆଉ ଛାନିଆ କ'ଣ, ମରିବା ସାଙ୍ଗରେ ସମାନ। ଆଉ କ'ଣ କରିବୁ? ଆସିକି ଗାଁରେ ଦେଖିକି ପଚରା ପୁଚୁରି କଲାବେଳକୁ ଲୋକ ସେତେବେଳକୁ ବି ଉଦ୍ଧାର ହେଇନଥିଲେ। କେତେକ ମରିଯାଇଥିଲେ ଜାଣିଲେ, ଆଉ କେତେ ଜଣଙ୍କ ତାପରେ ଯାଇ ଦେଖିଲା ବେଳକୁ କେଉଁଠି ସବୁ ନାଗି ନୁଗି ରହିଥିଲେ।
ଆମ ଗାଁର 22-23 ଜଣ ମରିଗଲେ। ବହୁତ ପାଣି ବୁଡ଼ିଗଲା, ଲୁଣା ପାଣି, ଦିଆଲ ଭାଙ୍ଗିଗଲା, ଲୋକ ପେଲି ବାହାରି ପଳେଇଗଲେ। ବାପ ମା, ବାପ ପୁଅ ଝିଅ ଏମିତି କୁଣ୍ଡା କୁଣ୍ଡି ହେଇକିରି ମରିଛନ୍ତି। ଏମିତି ଆମ ସେଇ ଜିନିଷଟା ଦୃଶ୍ୟରେ ଆଖିରେ ପଡ଼ିଗଲୁ। ତା ଟାଇମ୍ ଆସିଲା ବେଳକୁ ଆଖିରୁ ଲୁହ ଗଡ଼ି ପଡ଼ୁଛି।
ଭୁଲି ହେଉନି ସେ ଦୃଶ୍ୟ।
ସେ ଜିନିଷକୁ କେବେ ଭୁଲି ହେଉନି ନା ଭୁଲି ପାରିବୁନି।
ଗାଁରେ ଗାଁ ଭିତର ଲୋକ ମରିନାହାନ୍ତି, ସେ ତେନ୍ତୁଳିଆ ଯିଏ ସବୁ ବାହାରକୁ ଉଠି ଯାଇଛନ୍ତି ସେଇମାନେ ହିଁ ମରିଛନ୍ତି। ଆଉ ତେବେ 22-23 ଜଣ ମରିଥିଲେ ବୋଲି କହୁଥିଲେ। ଆଉ
ବହୁତ କଥା, ବହୁତ ଦୁଃଖ କରୁଛୁ। ଯେଉଁ ଅଖା ପିନ୍ଧିକିରି ବସିଲୁ, ଲୁଗା ଖଣ୍ଡେ ପାଇଲୁନୁ, ଖାଇବାକୁ ପାଇଲୁନୁ। ଆଉ ମୁଗ ଫୁଗ ବିରି ଫିରି ଯେଉଁ ଗଜା ହେଲା, ଚାଉଳ ବତୁରିଲା, ସେ ଖାଇକି ରହିଲୁ। ଆଉ ଏଇଟା କ'ଣ ଭୁଲି ହେଉଛି?
କାହିଁକି ଭୁଲି ପାରୁନାହାନ୍ତି?
ସେ କ'ଣ ଭୁଲି ହେଉଛି? ସେ ଦିନର କଥା ଭୁଲି ହେଉନି, ସେ ଦିନର କଥା ଅଛି।
ହଁ, କାହିଁ ଭୁଲି ପାରୁନାହାନ୍ତି?
ତ ଏ ଆଖିରେ ଲୁହ ଆସିଯାଉଛି ଭାବିଲା ବେଳକୁ। ଆଉ ସେ ବାତ୍ୟା ଖାତ୍ୟା ଶୁଣିଲେ ତ ଆମକୁ ଆଉଛି କୋହ।
ଚାଲିଯାଇଛି ମହାବାତ୍ୟା, ହେଲେ ରହିଯାଇଛି ଚିହ୍ନ, ଏଯାଏଁ ଶୁଖିନି କ୍ଷତ। କେନ୍ଦ୍ରାପଡ଼ାରେ ଏମିତି ବି ପରିବାର ଅଛନ୍ତି ଯାହାଙ୍କର ଆଖିରୁ ଲୁହ ଶୁଖିନି। ସେ ହେଉଛନ୍ତି ତେନ୍ତୁଳିକନ୍ଦା ଗାଁର ଚିତ୍ତରଞ୍ଜନ ସେନାପତିଙ୍କ ପରିବାର। ଘରେ ପାଣି ପଶିଯିବାରୁ ଝିଅ ଏବଂ ଦୁଇ ଝିଆରୀଙ୍କୁ ନେଇ ଗାଁ ଭିତରକୁ ଯାଉଥିଲେ ଚିତ୍ତରଞ୍ଜନ। ହେଲେ ମୃତ୍ୟୁ ରୂପରେ ମାଡ଼ି ଆସିଥିଲା ସମୁଦ୍ର। ଜୁଆର ପାଣିରେ ଭାସିଗଲେ ସମସ୍ତେ। 2 ଦିନ ପରେ ଝିଆରୀ ଜୀବିତ ମିଳିଲେ, ହେଲେ ପ୍ରାଣ ହରାଇଥିଲେ ଚିତ୍ତରଞ୍ଜନ ଏବଂ ଝିଅ। ସେବେଠାରୁ ବଡ଼ ଭାଇ ରବୀନ୍ଦ୍ର ସେନାପତି ଏବଂ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି।
1999 ମସିହା ଅକ୍ଟୋବର 29 ତାରିଖକୁ କିଏ କିଏ ଭୁଲି ଯାଇପାରନ୍ତି, କିନ୍ତୁ ଏମିତି କିଛି ଗାଁ ଅଛି, ଏମିତି କିଛି ଘର ଅଛି ଯିଏ ମୃତ୍ୟୁ ପର୍ଯ୍ୟନ୍ତ କେବେ ଭୁଲି ପାରିବେ ନାହିଁ। ଆମେ ଅଛୁ ମହାକାଳପଡ଼ା ବ୍ଲକର ତେନ୍ତୁଳିପଡ଼ା ଗାଁରେ। ଆଉ ତେନ୍ତୁଳିପଡ଼ା ଗାଁ ଭିତରେ ଜଣେ ପରିବାର ଅଛନ୍ତି ଯିଏ ତାଙ୍କ ସ୍ୱାମୀକୁ ହରାଇଥିଲେ, ପରିବାରର ମଧ୍ୟ ଅନ୍ୟ ସଦସ୍ୟମାନେ ମଧ୍ୟ ସମ୍ପର୍କୀୟଙ୍କୁ ହରାଇଥିଲେ ଏବଂ ଆଜି ମଧ୍ୟ ସେ ସେଇ କଥାକୁ ମନେ ପକାନ୍ତି। ଯେତେବେଳେ 29 ତାରିଖ ଆସିଯାଏ ପୁଣି ସେଇ କଥା ମନେ ପଡ଼ିଯାଏ। ସେଦିନ କ'ଣ ପରିସ୍ଥିତି ଥିଲା ଯେ ସ୍ୱାମୀଙ୍କୁ ହରାଇଲେ ଆପଣ? କେମିତି କ'ଣ ପରିସ୍ଥିତି ଥିଲା, କ'ଣ ଘଟିଲା?
ମୁଁ ତ ବାପ ଘରେ ଥିଲି, ଜାଣିନି। ଝିଅଙ୍କୁ ଆଣିକିରି ଆସିଲେ ବୁଧବାର ଦିନ। ଗୁରୁବାର ଝିଅ କ୍ଲାସ୍ କରିବାକୁ ଗଲା ପଢ଼ିବା ବରକନ୍ଦା।
କୋଉଠି?
ଝିଅ ଆସିଲା, ତାଙ୍କର ରହିଲେ। ଶୁକ୍ରବାର ଦିନ 10ଟା ବେଳକୁ ଘରୁ ବାହାରିଲା। ଝିଆରୀ ଆଉ ଦୁଇ ଝିଆରୀ, ବାପ ଝିଅ, ଘରେ ଦେଢ଼ଶୁର ଯାହା ସବୁ ଗଲେ।
ଘରୁ କାହିଁ ବାହାରିଲେ?
ଭୟ ଲାଗିଲା, ଏ ଘରୁ ପାଣି ମାଡ଼ି ଆସିବ, ନୂଆ କୋଠା ଭାଙ୍ଗିଯିବ।
ପାଣି ମାଡ଼ି।
ଆଉ ପଳେଇଗଲେ ଘରୁ ବାହାରିକିରି 10ଟା ବେଳେ। 10ଟା ବେଳେ ଗଲେ, ଗେଟ୍ ଭାଙ୍ଗିଗଲା। ଗେଟ୍ ଭାଙ୍ଗିଗଲା ପରେ ଭାସି ପଳେଇଲେ।
କିଏ କିଏ ଭାସିଗଲେ?
ଇଏ ବାପ ଝିଅ ଭାସିଗଲେ, ଝିଆରୀ 2 ଜଣ ଭାସିଗଲେ, ଆଉ ଗୋଟେ ଝିଆରୀ ସେଇଠି ବୁଡ଼ିକି ମରିଗଲେ।
ତାପରେ ସେଇଦିନଠୁ ଆପଣ ଆଉ ସ୍ୱାମୀକୁ ଫେରି ପାଇନାହାନ୍ତି। ତ ଯେତେବେଳେ ଏଇ ଦିନ ଆସେ, ଯେତେବେଳେ ବାତ୍ୟା କଥା ଶୁଣନ୍ତି,
ବହୁତ କଷ୍ଟ ଲାଗେ, ଭାରି ଛାନିଆ ଲାଗେ। ଏ ପିଲା ଛୁଆଙ୍କୁ ନେଇ କୁଆଡ଼େ ରହିବି, ସେଇଟା ମୋ ମନରେ ଭାରି କଷ୍ଟ ଆସେ। ଭୟ ଲାଗିଯାଏ, କାଳେ ପୁଣି କ'ଣ ବାତ୍ୟା ହେଇଯିବ କି, ମୁଁ ପିଲା 2 ଜଣଙ୍କୁ କେଉଁଠି ନେଇ ରଖିବି। ପଳେଇଯାଏ ସେପଟ ଘରେ, ଯାଏ ଦେଢ଼ଶୁର ଘର। ପୁତୁରାମାନଙ୍କ ପାଖକୁ ପୁଣି ଫୋନ୍ କରେ, ସିଏ ଆମକୁ ଆସି ନେଇଯାଆନ୍ତି, ଆମେ ପଳେଇ।
ଏଇ ଲୁହ କ'ଣ କେବେ ଶୁଖିବ?
ଜମା ଶୁଖିବନି, କେମିତି ଶୁଖିବ, ଭୁଲି ପାରିବିନି। ବହୁତ କଷ୍ଟ, ଦୁଃଖ ଯେତେବେଳେ ଆସେ ସବୁବେଳେ ଭାରି କଷ୍ଟ ଲାଗେ। ଏ ଭଗବାନ, ଏ ଛୁଆ 2 ଜଣଙ୍କୁ ମୁଁ କେମିତି ମଣିଷ କରିବି, ମୋତେ ଆଶୀର୍ବାଦ କରେ ଏ ଛୁଆଙ୍କ ପାଇଁ। ଆଉ କେମିତି ମୁଁ ଭୁଲି ପାରିବି?
ବାପ ଝିଅଙ୍କୁ ମୁଁ କେବେ ଭୁଲି ପାରିବିନି।